ସାଙ୍ଗମାନେ, ହାପି ରଜ। ଆଜି ହେଉଛି ଅନ୍ତିମ ବା ଶେଷ ରଜ। ଆଜିକି ରଜ 3 ଦିନ ଭିତରୁ ଆଜି ହେଉଛି ଶେଷ ରଜ। ଆଉ ଏଇ ଶେଷ ରଜରେ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ ଜଣାଇ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଯାଉଛି ଟିକେ ଆଜି ଘରେ ଆଜି ଟିକେ ମଟନ୍ ହେବାର ସମ୍ଭାବନା, ଯାହା ବାପା ଟିକେ ଆଇଁଷ ଖାଆନ୍ତି ଆଉ ମୁଁ ତ ପିଓର ଭେଜିଟେରିଆନ୍। ବାପା ଟିକେ ଆଇଁଷ ଖାଆନ୍ତି, ବାପାଙ୍କ ପାଇଁ ଟିକେ ମଟନ୍ ଟିକେ ଆଣିବା ବାପା ଇଚ୍ଛା କରିଛନ୍ତି ରଜରେ। ସାଧାରଣତଃ ସମସ୍ତଙ୍କ ପରିବାରରେ ସେମିତି ହୁଏ। ଆଉ ବିଭିନ୍ନ ଭିନ୍ନ ଆଜି କ'ଣ ରଜ ମାନେ ହିଁ ଖାଇବା, ପିନ୍ଧିବା, ବୁଲିବା, ମୌଜ ମଜଲିସ୍ କରିବା। ତେଣୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ମଟନ୍ ଟିକେ ପାଇଁ। ଆଉ ବୋଉ କହିଛି କ'ଣ କ'ଣ ସବୁ ସଉଦା ଆସିବ ଦେଖିବ। ଆଇଁଷ ଖୁବ୍ କମ୍ ହୁଏ ଘରେ, ସପ୍ତାହକୁ ଥରେ ବାପାଙ୍କ ପାଇଁ। ତେଣୁ ଆଜି ଟିକେ ଆଇଁଷ ହେବ। ଆଇଁଷ ସାଙ୍ଗକୁ ବୋଉ ଯାହା ଯାହା କହିଛି, ପିଆଜ ରସୁଣ ବି ଦରକାର, ମସଲା ଦରକାର, ତାକୁ ଟିକେ ଆଣିବାକୁ ପଡ଼ିବ। ଆଜ୍ଞା, ଧନ୍ୟବାଦ। ସଞ୍ଜୁଆ ଭାଇ, ଯିଏକି ଆମ ଗାଁର ଜଣେ ମୋର ପ୍ରିୟ ଭାଇ, ଆଉ ତାଙ୍କ ଘରେ ପିଣ୍ଡାରେ ଆଜି ବସିଛନ୍ତି ଦୁଇ ଦାଦା ଆମର, ଗୁରାଦା ଆଉ ହୁଣ୍ଡାଦା। ଦାଦା ବା ହୁଣ୍ଡାଦା ବାହାରେ ରୁହନ୍ତି, ହୁଣ୍ଡାଦା ବାହାରେ ରୁହନ୍ତି, ସେ ଆସିଛନ୍ତି ଆଜି, ତାଙ୍କ ପିଣ୍ଡାରେ ବସିଛନ୍ତି। ଆଚ୍ଛା, ମୁଁ ପଚାରିବି, ସଞ୍ଜୟ ଭାଇ ଆଜି ରଜରେ ଆପଣ ତମମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ମାନେ ତାଙ୍କ ପିଣ୍ଡାରେ ବସିଛ, ସକାଳୁ ପାନ ଚାହା ଦେଲେଣି ନା ନାହିଁ? ରଜରେ ସିଷ୍ଟମ୍ ଥାଏ, ଦେଇ ସାରିଲେଣି ତ? ଶୁଣିଲେ ତ, ରଜରେ ଏ ସିଷ୍ଟମ୍ ଥାଏ। ସାଧାରଣତଃ ପଡ଼ିଶା ଗାଁ ଘରେ ଯିଏ ଯାହା ଘରକୁ ଯାଆନ୍ତି, ସାଧାରଣତଃ ପାନଟା, ରଜ ପାନ ଫେମସ୍, ଆପଣମାନେ ଜାଣନ୍ତି। ଆଉ ଚାହା ଆଉ ଏମିତି ସବୁ ଶ୍ରଦ୍ଧା ସହକାରେ ଭଲ ପାଇବା ଥାଏ, ସେମାନେ ସବୁ ବ୍ୟବସ୍ଥା କରନ୍ତି। ଆଉ ଆଜି ସଞ୍ଜୟ ଘରେ କ'ଣ ଆମିଷ ଉପରେ କ'ଣ ଆଜି ହେଉଛି? ଆଜି ଆମିଷ ବାରି, ତେଣୁ ଆମିଷ ଉପରେ କ'ଣ ହେଉଛି?
ଆଇଁଷ ଟିକେ ହବ, କିନ୍ତୁ ଫାଇନାଲ ହେଇନି ଆଉ।
ମୁଗ ଡାଲି ହେବ, ତା ସାଙ୍ଗରେ ଆଇଁଷ ହେବ ନା? ଆଇଁଷ ରବିବାର ହୁଏ ନା? ରଜ ରବିବାର ଖାଆନ୍ତିନି। ଆଉ ଦାଦା, ଆଜି କ'ଣ ଆଜି ଘରେ ହେଉଛି?
ଆମର ଚିକେନ ହବ।
ଚିକେନ୍ ଆଜି? ଆଚ୍ଛା।
ଏମିତି କରି କରି କେତେ ଦିନ ଇଏ କରିବୁ?
ଆଚ୍ଛା, ହଉ ଦାଦା। ମାମୁଁ ଆମର ଖଗୁଲି ମାମୁଁ କ'ଣ କହୁଛନ୍ତି? ଆଉ କ'ଣ ମାମୁଁ କୁହ ତ? ସରକାର ଆସିଲା, ତୋର ତ ଅନ୍ତ ହସୁଛି ଆଜି, ସେଇ ଖୁସିରେ ଆମିଷ ଆଉ ସେ ସାଧା ସବୁ ପୁରା ଭେରାଇଟି ଭେରାଇଟି ଖାଦ୍ୟ ଆଜି ହେଉଥିବ। ଆଉ ଅସୁବିଧା କ'ଣ ଅଛି କୁହ?
ଅନ୍ତ ଶୁଖିଲାଣି।
ଅନ୍ତ ହସୁଛି ନା? ଅନ୍ତ ହସୁ ତ ଭୁଲ କହୁଛ, ଆଉ ଅନ୍ତରରୁ ହସୁଛନ୍ତି ତା ମାନେ ଗାଁ ଗହଳି ଭାଷାରେ ମୁଁ କହିଦେଲି ଅନ୍ତ ହସୁଛି। ତେଣୁ ଆଜି ମାମୁଁ କ'ଣ ବ୍ୟବସ୍ଥା ସବୁ ହେଉଛି ନା ନାହିଁ? ଆଜି ସାଧା। ଆଜି ସାଧାରଣତଃ ଗାଁ ଗହଳିରେ ସାଧାରଣତଃ କିଛି ଲୋକ ରବିବାରେ ଆମିଷ ଖାଆନ୍ତିନି, ସୂର୍ଯ୍ୟନାରାୟଣଙ୍କ ବାର ଆଉ ତେଣୁ ସେଥିପାଇଁ ଆମିଷ ଖାଆନ୍ତିନି। କିଛି ପରିବାରରେ ସାଧା ହେଉଛି, ଯାହା ବି ହଉ, ସାଧା ବି ସାଧା ହଉ କି ଯାହା ହଉ, କିନ୍ତୁ ଖାଦ୍ୟରେ ପରିବର୍ତ୍ତନ ନିଶ୍ଚିନ୍ତ। ଦୈନନ୍ଦିନ ଖାଦ୍ୟଠାରୁ ଆଜି ଭିନ୍ନ ଧରଣର ଖାଦ୍ୟ ପ୍ରସ୍ତୁତ ହେବ। ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯାଉଛି ମଟନ୍ ପାଖକୁ, ବାପାଙ୍କ ପାଇଁ ଟିକେ ମଟନ୍ ଆଣିବା। ଆଉ ତ ମଟନ୍ ଆପଣଙ୍କୁ ଦେଖେଇବି କେମିତି ଖାସି କଟା ହେଉଛି। ତାର ନାହିଁ ଏମିତି ଗାଧେଇ ପାଧେଇବା, ଗାଧୁଆ ପାଧୁଆ ସରିଗଲାଣି?
ଯିବା ଗାଧେଇବା।
ଓ, ଗାଧେଇ ନାହିଁ ଏପର୍ଯ୍ୟନ୍ତ। ଆଜି ଶେଷ ରଜ, ଆଜି ଶେଷ ରଜରେ କ'ଣ ସ୍ପେଶାଲ ବ୍ୟବସ୍ଥା ଆଜି ହେଉଛି? ଆରେ ଯାହା ମୁହଁ ଶୁଣିବ ମଟନ୍। ତେଣୁ ଆପଣମାନେ ଜାଣନ୍ତି ରଜ, ଇଷ୍ଟ ଓଡ଼ିଶା ରଜ ହେଉଛି ଗୋଟେ ମୁଖ୍ୟ ଗଣପର୍ବ। ତେଣୁ ଯାହା କୁହ, ପିନ୍ଧିବା, ଖାଇବା, ବୁଲିବା, ମୌଜ ମଜଲିସ୍ କରିବା, ଏ ରଜ 3 ଦିନ ହେଉଛି ସେଇଥିପାଇଁ। ତେଣୁ ଦେଖି ଦେଖି ଶୁଣିଲେ, ଯୁଆଡ଼େ ଯାହା ପାଖରେ ଶୁଣିବ, ଯାହା ମୁହଁରୁ ଶୁଣିବ, ଖାଦ୍ୟରେ ଆଜି ପରିବର୍ତ୍ତନ ନିଶ୍ଚିନ୍ତ ପରିବାରରେ 3 ଦିନ। ତେଣୁ ଯାହା ଘରେ ସାଧା ହେଉ କି ଆମିଷ ହେଉ, ନିରାମିଷ ହେଉ, କିନ୍ତୁ ବିଭିନ୍ନ ଭେରାଇଟିର ଆଇଟମ୍ ହେଇଥିବ। ତେଣୁ ଶୁଣିଲେ ଆମର ଯେଉଁ ଗାଁରେ 2 ଜଣ ଆମର ମୋର ସମ୍ମାନୀୟ ବଡ଼ ଭାଇ, ଆଉ ତାଙ୍କଠାରୁ ଶୁଣିଲେ। ତେଣୁ ଆମେ ଯିବା ଆଗକୁ ମଟନ୍ ପାଖକୁ। ମଟନ୍ ପାଖରେ ଆଜି ଦେଖିବା କ'ଣ ଅଛି। ହଁ, ଦେଖୁଛନ୍ତି ଗ୍ରାମ ଦେବତୀ ମନ୍ଦିର ଆମର। ହଁ, କୁହ ଭାଇ, ଆଉ କ'ଣ କହିବା? ଛଚି ଭାଉଜ ଆମର ପୁଷି ଦେଇ ଭେଟ ହେଲେ, ମାଆଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ହାତରେ ଫୁଲ ଡାଲା ପୁଷି ଦେଇ ଧରିଛି। ଆଉ ଆଜି ଶେଷ ରଜ, ଶେଷ ରଜରେ ଆଜି ସ୍ପେଶାଲ କ'ଣ ଆଜି ହେଉଛି? ମଟନ୍। ଆଜି ମଟନ୍। ଇଏ କ'ଣ ଖାଲି ଖାଇ ଯାହା ଦେଖାଯାଉଛି, ବର୍ଷକର ଖାଦ୍ୟ 3 ଦିନ ଖାଇଦେବ ନାଇଁ? ବର୍ତ୍ତମାନ ମଟନ୍ ଯେଉଁଠି କଟା ଚାଲିଛି, ସେଠି ବର୍ତ୍ତମାନ ଭିଡ଼ ଜମି, ଭିଡ଼ ପୁରା ଲାଗିଗଲାଣି, ଲୋକମାନେ ସବୁ ଭିଡ଼ ଲାଗିଗଲାଣି। ଆଉ ପସନ୍ଦ ମଉସା ଆମର ହାଇ କରିସାରିଲେ, ମଉସା ଟିକେ ହାତ ହଲେଇ ଦେଲେ। ଯେଉଁ ମଉସା ହାତ ହଲେଇ ହାଇ କରିସାରିଲେଣି। ଆଉ ଭିଡ଼ ଆଜି ମଉସା, ଆଜି ଘରେ ସବୁ କ'ଣ ଆଇଟମ୍? କେବଳ ମଟନ୍ ନା?
କେବଳ ମଟନ ଆଉ ବିରିୟାନୀ ଫିରିୟାନୀ ହବ।
ଯା ଯା ଦେଖିଲେ ଶୁଣିଲେ ଆପଣ, ରଜ ହେଉଛି 3 ଦିନ, ଖାଇବା, ପିଇବା, ପିନ୍ଧିବା, ବୁଲିବା, ମୌଜ ମଜଲିସ୍ କରିବା। ଆଉ କକା ଠିଆ ହେଇଛନ୍ତି, ଭାଇ ଆମର ଠିଆ ହେଇଛନ୍ତି। ଆଉ ତ ରଜ 3 ଦିନ ହାତ ବନ୍ଦ ନାଇଁ, କାମ ବନ୍ଦ। ତେଣୁ ଭାଇ ଗୋଟେ ଏକ ନମ୍ବର କାର୍ପେଣ୍ଟର ଆମ ଅଞ୍ଚଳର। ତେଣୁ କକା ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କୁ ସହଯୋଗୀ, ମାନେ ସହଯୋଗୀ ମିସ୍ତ୍ରୀ ଜଣେ ବଢ଼ିଆ ଶିଖିଗଲେଣି କାମ। ତେଣୁ ବର୍ତ୍ତମାନ ଯିବା ମଟନ୍ ପାଖକୁ। ମଟନ୍, ହଁ, ମଟନ୍ ପାଖକୁ ବର୍ତ୍ତମାନ ଯିବା। ମୁଁ ମଧ୍ୟ ବାପାଙ୍କ ପାଇଁ ଟିକେ ମଟନ୍ ନେବା ଆଜି, ବାପା ଇଚ୍ଛା କରିଛନ୍ତି। ସାଙ୍ଗମାନେ, କେମିତି ମଟନ୍ ଖାସି ଛେଲା ହେଉଛି, କଟା ହେଉଛି, ଆଉ ଦେଖିପାରୁଛନ୍ତି ଆପଣମାନେ। ତାପରେ ସେପଟେ ଲିଷ୍ଟ ବି ମଧ୍ୟ ଯାହା ସିଷ୍ଟମ୍ ଥାଏ, ଯାହା ସିଷ୍ଟମ୍। ରାଜ ଭାଇ, ହେଇଗଲା ତ ଲିଷ୍ଟ ମୋର? ହଁ, ଆଉ 500 ମଟନ୍ ଚର୍ବି ବାପା ଖାଇପାରନ୍ତିନି, ଇଏ ଚର୍ବି ଟିକେ ପଠେଇଦେବ ହେଲା, ବୁଝିପାରିଲ? ବର୍ତ୍ତମାନ ସକାଳର ଜଳଖିଆ ଆମର ଆଜି ରଜରେ। ଆପଣମାନେ ଜାଣନ୍ତି, ରଜରେ କେବଳ ଖାଇବା, ପିନ୍ଧିବା ଆଉ ବୁଲିବା, ମୌଜ ମଜଲିସ କରିବାରେ ଲୋକମାନେ ସବୁ ଧ୍ୟାନ ଦିଅନ୍ତି। ଆଜି ଆମର ହେଇଛି, ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ହେଉଛି କେକ୍ ପିଠା, କୁହନ୍ତି କେକ୍ ପିଠା, କେକ୍ ପିଠା ଆଉ କାକରା, ମିଠା, ମଟର ଆଳୁ ତରକାରୀ ବୋଉ କରିଥିଲା। ବର୍ତ୍ତମାନ ଗୋଟାଏ ବେଳ ପାଇଁ ଖାଦ୍ୟ ପାଇଁ ବୋଉ ମୋ ପାଇଁ ଡାଲି, ଆଳୁ ଚକଟା, ଭଜା କରିସାରିଲାଣି, କାରଣ ମୁଁ ଭେଜିଟେରିଆନ୍, ଆପଣମାନେ ଜାଣନ୍ତି। ଆଉ ବାପାଙ୍କ ପାଇଁ ମଟନ୍। ବୋଉ ଆଜି ଭାରି ପଡ଼ିବ ପୁରା ରୋଷେଇ କରିବାରେ। ବୋଉ ପୁରା ଭାରି ପଡ଼ିଯିବ ଆଜି। ଆଜି ଶେଷ ରଜ। ସାଙ୍ଗମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ମଟର ଆଳୁ ତରକାରୀ, ଆଉ ଏଇଟା ହେଉଛି କେକ୍ ପିଠା, ଆଉ ବୋଉ ମଧ୍ୟ ବୁଢ଼ୀ ଲୋକ। ତିନି ଜଣ ଲୋକ ଆମେ। ଆମ ପିଲାମାନେ ମଧ୍ୟ ଆସିନାହାନ୍ତି, ସବୁ ବାଙ୍ଗଲୋର ପଳେଇଛନ୍ତି ବୁଲିବାକୁ ରଜ ଛୁଟିରେ। ଆଉ ତିନି ଜଣ ଆଜି ସକାଳ ଜଳଖିଆ, ଶେଷ ରଜ। ଆଉ ମୋ ପାଇଁ ବୋଉ ମଧ୍ୟ ଭାତ ଡାଲି କରିସାରିଲାଣି, ଆଉ ବାପାଙ୍କ ପାଇଁ ମଟନ୍ କରିବ। ବୋଉକୁ ଆଜି ପୁରା ଭାରି ପଡ଼ିବ, ମୋତେ ଟିକେ ସହଯୋଗ କରିବାକୁ ପଡ଼ିବ ବୋଉକୁ, ନହେଲେ ବୋଉକୁ ପୁରା ଭାରି ପଡ଼ିଯିବ ଆଜି। ସାଙ୍ଗମାନେ ଧନ୍ୟବାଦ, ରହିଲି ପୁଣି। ହାତ ଆଗରେ ଦେ ନା।
DJ.
ବଢ଼ିଆ ହଉଛି ଆଉ କଣ? ମୁଁ କହୁଛି ଦୋଳିର ମଜା ମୁଁ ତୁମେ ଛୋଟବେଳେ ଦେଖିଛି, ଆଉ କୋଉଠି ଦେଖିନ। ବଢ଼ିଆ ତ ହଉଛି ଆଉ। ଦୋଳିର ମଜା ମୁଁ ଛୋଟବେଳେ ଦେଖିଛି। ବଢ଼ିଆ ତ।
बोले चूड़ी पायलिया बोले, आजा डोली लेके आजा साजना। बोले चूड़ी पायलिया बोले, के दिल परदेसी हो गया, हमें तुमसे हो गया प्यार, के दिल परदेसी हो गया।
ମୁଁ ଆଜି ପହଞ୍ଚିଗଲି ଆଜି ମୋର ଗୋଟେ ପ୍ରିୟ ଗୁରୁ ଭାଇଙ୍କ ସତ୍ସଙ୍ଗୀ ପରିବାର, ଗୁରୁ ଭାଇଙ୍କ ଘର। ଆପଣମାନେ ଦେଖିପାରୁଛନ୍ତି, ଆମର ଯିଏ ଇଷ୍ଟ ତା ବସିଛନ୍ତି ସେଠି। ଆଉ ଦେଖିପାରୁଛନ୍ତି ଆପଣମାନେ, ମୁଁ ଆଜି ପୁରସ୍ତମ ଭାଇ ତ ଆଜି ନାହାନ୍ତି, ଆଉ ତ ନାହାନ୍ତି ଏ ସଂସାରରେ, ତେଣୁ ତଥାପି ତାଙ୍କ ପରିବାର ଯେଉଁ ଛାଡ଼ି ଯାଇଛନ୍ତି, ମୋତେ ଦାୟିତ୍ୱ ଦେଇଯାଇଥିଲେ, ମୋର ସବୁ ଅନେଇଥାଉ ମୋ ନାତୁଣୀମାନଙ୍କୁ। ଆଉ ତାଙ୍କର ସବୁ କ'ଣ କଲେ। ଆଉ ମାଧ ଦିଦିର ସଜ ଏପର୍ଯ୍ୟନ୍ତ ସରିନି ନା କ'ଣ? ମାଧ ଦିଦିର ଏଇଟା ଶାଢ଼ୀ ବୋଧେ, ସମ୍ବଲପୁରୀ? ହଁ, ଆରେ ତ ବଢ଼ିଆ ହେଇଛି ମାଧ ଦିଦିର ଶାଢ଼ୀଟା ବଢ଼ିଆ ହେଇଛି। ଆଉ ବର୍ଷା ଦିଦି କୁଆଡ଼େ ଗଲେ? ହଁ, ବର୍ଷା ଦିଦିକୁ ମୁହଁ ନୁଚେଇଲା। ମେଘୁଲି ଆମର କୁଆଡ଼େ? ଆଉ ରୋନି, ତୋର କ'ଣ? ତୋର ଏଇ ଶାଢ଼ୀ, ତୋର ଏଇ ଡ୍ରେସ୍? ତୋର ତ ବଢ଼ିଆ, ତ ରଜରେ ତ ତୋର ବଢ଼ିଆ ହେଇଛି ଡ୍ରେସ୍ ନା କ'ଣ? ଆଉ ଟିକେ ହାଇ କରିଦେ ଟିକେ। ଆରେ ବାପ ରେ ବାପ, ରୋନିକି ଦେଖୁଛ, ପୁରସ୍ତମ ଭାଇ ତାଙ୍କ ଆଉ ମାଧ ଦିଦି ହାଇ କରୁଛି, ମାଧ ଦିଦି। ଆଉ ଏଇ ଡ୍ରେସ୍, ଏ ଯେଉଁ ଶାଢ଼ୀ ରଜରେ ଆଉ ବଢ଼ିଆ ହେଇଛି। ତମେ ସବୁ ଗୋଟେ ଆଗ ଆର ବର୍ଷ ସବୁ ଶାଶୁଘରକୁ ଯିବ ବ୍ୟବସ୍ଥା କରାଯାଉଛି, ତମେ ଶାଢ଼ୀ ପିନ୍ଧିବ ନା ଆଉ ଡ୍ରେସ୍ ସବୁଦିନ ପିନ୍ଧୁଥିବ? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ବର୍ଷ ମେଘୁଲି ଗଲା କୁଆଡ଼େ?
ମେଘୁଲି ଯାଇଥିବା ସ୍କୁଲରେ ହଉଛି ଫିଷ୍ଟ।
ଆଚ୍ଛା, ଆମ ବୋଉକୁ ଆଜି ଦାୟିତ୍ୱ ଦେଇଛନ୍ତି। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ସ୍ୱସ୍ତୟିନୀ ପରିବାର, ମୋର ଗୁରୁ ଭାଇଙ୍କ ପରିବାର, ସ୍ୱସ୍ତୟିନୀ ପରିବାର, ପୁରା ବିନା ପିଆଜ ରସୁଣ ସାରା ଜୀବନ ଏମାନେ ବିନା ପିଆଜ ରସୁଣରେ ଖାଆନ୍ତି। ଆଉ ରୋଷେଇ ଆଜି କ'ଣ ଏଇଟା ହେଉଛି ଆଜି? ମ୍ୟାଗି ଛୁଆଙ୍କ ପାଇଁ? ଆଚ୍ଛା, ହଉ। ତେଣୁ ପୁରା ସ୍ୱସ୍ତୟିନୀ ପରିବାର ସାଙ୍ଗମାନେ। ତେଣୁ ଏମାନେ ବିନା ପିଆଜ ରସୁଣରେ ଏମାନଙ୍କର ଆଜି ଯାହା ସବୁଦିନ ସେଇ ଖାଦ୍ୟ। ତେଣୁ ସାଙ୍ଗମାନେ ଦେଖିଲେ,
ରଜ ସବୁଦିନ।
ସାଙ୍ଗମାନେ ଦେଖିପାରୁଛନ୍ତି, ସବୁ ଦୋଳି ଲାଗିଛି, ପିଲାମାନେ ସବୁ ଖେଳୁଛନ୍ତି। ଆଜି ହେଉଛି ଶେଷ ରଜ, ପୁରା 3 ଦିନ ଯାକ ରଜରେ ଆପଣମାନେ ଦେଖିପାରୁଛନ୍ତି, ଖାଇବା, ପିନ୍ଧିବା, ବୁଲିବା, ମୌଜ ମଜଲିସ କରିବା। ଝିଅମାନଙ୍କୁ ସାଧାରଣତଃ ଫ୍ରିଡ଼ମ୍ ଦିଆଯାଇଥାଏ ଅଧିକ ଟିକେ, ସେମାନେ ଯୁଆଡ଼େ ଚାହିଁବେ ବୁଲି ପାରିବେ ଏବଂ ଯାହା ଚାହିଁବେ, ତାଙ୍କୁ କିଛି ରେଷ୍ଟ୍ରିକ୍ସନ୍ ନଥାଏ, କୌଣସି କାମଧନ୍ଦା ନଥାଏ। ଆଉ ଛୋଟ ଛୋଟ କୁନି କୁନି ଝିଅମାନେ ଏଠି ଦୋଳି ଖେଳୁଛନ୍ତି, ଆପଣମାନେ ଦେଖିଲେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜି ଅନ୍ତିମ ରଜ, ଶେଷ ରଜରେ ଭାଇମାନେ ସବୁ ପୁରା ବଢ଼ିଆ ଜାଗା ତାସ ଖେଳରେ ମଜି ଯାଇଛନ୍ତି ମୋର ଭାଇମାନେ, ଦେଖିପାରୁଛନ୍ତି ସାରା।
ଭାଇମାନେ ପୁରା ତାସ ଖେଳରେ ମଜି ଯାଇଛନ୍ତି ପୁରା।
ରଙ୍ଗଟା ମଗଉନୁ କାହିଁକି?
ଆଉ ଟୁଟୁଲ ଭାଇ ସେପଟେ ବସିଛନ୍ତି, ବାଇଧର ଭାଇ, ଶଙ୍କରା ଭାଇ ଆଉ ଟିକିଲି ଭାଇ, ମୋର ବଡ଼ ଭାଇ, ସମସ୍ତଙ୍କର ବଡ଼ ଭାଇ ଟିକିଲି ଭାଇ ବସିଛନ୍ତି।
3 ହାତ ହେଲା। ମୁଁ 10 ଦେଖିବି ବା।
ଆଉ ଦେଖିପାରୁଛନ୍ତି ହରି ଭାଇ, ଆଉ ରଜରେ ତମର ନୂଆ ଡ୍ରେସ୍ ହେଇଛି ନା ନାହିଁ?
ମୁଁ 6 ନା ମୋର। ଆରେ ମୋର ଖେଳ କହିଲେ କଣ, ତୋ ପଟେ ଦି ଚାରିଟା ରଙ୍ଗ ରହିଲେ ମୋର ଖେଳ
ହେଇନି? ଆଚ୍ଛା।
ନା। ମୋର ଖେଳ ମୋର କାଳିପାନ ସିରିଏଲ ରଙ୍ଗ 12, 11, 10।
ହଁ, ରଜରେ ହରି ଭାଇଙ୍କ ନୂଆ ଡ୍ରେସ୍ ହେଇନି। ଆଉ ହରି ଭାଇ, ରଜରେ କ'ଣ କେମିତି 2 ଦିନ କଟିଲା, ଆଜି କେମିତି କଟିବ?
ଆଉ ଗୋଟେ ଛୋଟିଆ ଆଣିଛି ନାଲି ପାନ ହବ। ଚିଡ଼ିଆଘର ମୋର କିଛି ନାହିଁ।
ଆଉ ଆମର ଆସିଗଲେ ରିପୁନ ଭାଇ ଆସିଗଲେ, ଦେଖିପାରୁଛନ୍ତି ଏଇଠି ରିପୁନ ଭାଇ। ରିପୁନ ଭାଇଙ୍କର ପୁରା କ'ଣ କଳା ଯେ ପୁରା ନୂଆ। ଆଉ ରିପୁନ ଭାଇଙ୍କର ପୁରା ନୂଆ, ଆଜି ନୂଆ। ଆଉ ଶେଷ ରଜରେ ରିପୁନ ଭାଇ ପୁରା ଚମକିଲେ ଆଜି, ଆଉ ନା କ'ଣ? ଆଚ୍ଛା, ହଉ। ଆଉ ଦେଖିଲେ ସାଙ୍ଗମାନେ, ଆଉ ରିପୁନ ଭାଇ, କ'ଣ ରଜ 2 ଦିନ କେମିତି କଟିଲା, ଆଜି କେମିତି କଟିବ?
ଭଲ ଯାଇନି, ଆଜି ଦେଖିବା, ଟ୍ରାଏ କରିବା ଭଲ ଟିକେ ଯିବ।
ଭଲ ହେବା ପାଇଁ। ଆଚ୍ଛା, ହଉ, ଧନ୍ୟବାଦ। ରିପୁନ ଭାଇଙ୍କ ଠାରୁ ଆପଣ ଶୁଣିଲେ, ରଜ 2 ଦିନ କହିଲେ ଭଲ ଯାଇନି, ଆଜି ଯିବ ବୋଲି ଆଶା କରୁଛନ୍ତି। ଅନ୍ତିମ ରଜରେ ଗାଁର କୁନି କୁନି ପିଲାମାନେ ସବୁ ଫିଷ୍ଟ କରୁଛନ୍ତି ଆଜି ଅନ୍ତିମ ରଜରେ। ଦେଖିପାରୁଛନ୍ତି ଗୋସାଇଁ ଯିଏ ଅଛନ୍ତି, ମୁଖ୍ୟ ଗୋସାଇଁ ଯିଏ ଅଛନ୍ତି ଆମର ମହେଶ୍ୱର ଆଚାର୍ଯ୍ୟ ନନା, ଯିଏକି ଆମ ସମସ୍ତଙ୍କର ପ୍ରିୟ କାକା ଲାଗିବେ, ଆଜି ହେଉଛନ୍ତି।
ମୁଁ ରୋଷେଇଆ।
ନନା, ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ପିଲାମାନଙ୍କ ପାଇଁ ଆଜି କହିଲେ?
ପନିର ଚିଲି ହେଉଛି, ଡାଲି, ପାମ୍ପଡ଼, ଚିକେନ।
ହଁ, ସେଠୁ ଆଇଁଷ ଉପରେ କ'ଣ ଭେରାଇଟି ହେଉଛି?
ଆଇଁଷ ଉପରେ ମାଛ, ବନ୍ଧାକୋବି ଚଡ଼ଚଡ଼ି।
ଚଚଡ଼ି ଆଉ ଚିକେନ୍ ହେଉଛି, ମାଛ ହେଉଛି, ମଟନ୍ ହେଉନି?
ଏଇଟା ସବୁ ହେଉଛି। ଚିକେନ, ମାଛ, ମଟନ ନାହିଁ।
ଆଚ୍ଛା।
ମଟନ ପିଲା ଖାଆନ୍ତିନି। ଛତୁ ଚିଲି ହବ।
ଆଚ୍ଛା, ଛତୁ ଚିଲି। ଯାହା ହଉ, ଧନ୍ୟବାଦ।
ହଁ,
ଆପଣ ଶୁଣିଲେ ଗୋସାଇଙ୍କ ଠାରୁ, ଯିଏ ଅଛନ୍ତି ମୁଖ୍ୟ ପୂଜାରୀ, ଆଜି ରୋଷେଇ କରୁଛନ୍ତି।
ପାମ୍ପଡ଼, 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 ପାମ୍ପଡ଼ ଅଛି, ସାଲାଡ଼ ଅଛି।
ପାମ୍ପଡ଼ ବି ଅଛି, ଆଉ ପାୟସ ଅଛି, ମିଠା ଅଛି, ସାଲାଡ଼ ଅଛି। ସାଲାଡ଼ ଆପଣମାନେ ଜାଣିଥିବେ। ଆଉ ସେଇଟା ନନା, ଯେଉଁଟା କହିଲେ ଓଉ ରାଇତା।
ଓଉ ନାହିଁ, ଓଉ ନାହିଁ, ଆମ୍ବୁଲ ରାଇ।
ହଁ, ଯାଅ ଯାଉ, ଶୁଣିଲେ ଆପଣମାନେ।
ହଁ, ଯା।
ଆଉ ମୁଁ ପିଲାମାନଙ୍କ ଠାରୁ ବାଇଟ୍ ନେବା ଟିକେ, ଆମର ଯିଏ ଅଛନ୍ତି ଆଜି କେଉଁ ବ୍ୟାଚ୍ର ପିଲାମାନେ ଆଜି ଫିଷ୍ଟ କରୁଛନ୍ତି ସ୍କୁଲରେ। ଧନ୍ୟବାଦ ସାଙ୍ଗମାନେ। ଯେଉଁ ଆଜି ଶେଷ ରଜ, ଅନ୍ତିମ ରଜ, ଗାଁରେ ଯେଉଁ କୁନି କୁନି ଭାଇମାନେ ଅଛନ୍ତି, ଦେଖିପାରୁଛନ୍ତି ସାଙ୍ଗମାନେ ଯେ ଆଜି ଶେଷ ରଜରେ ଆମର କୁନି କୁନି ଭାଇମାନେ ଯେଉଁ ସବୁ ଫିଷ୍ଟ କରୁଛନ୍ତି, ବ୍ୟାଚ୍ ଫିଷ୍ଟ। ଆଚ୍ଛା, ଅନୁପ ଅଛି ଆମର। ଅନୁପ, ଏଇଟା କେଉଁ ବ୍ୟାଚ୍ ତମର, କେଉଁ ମସିହା ବ୍ୟାଚ୍, 10th batch?
2021-22।
ଏ 2021-22 ବ୍ୟାଚ୍ର ପିଲାମାନେ ଆଜି ଫିଷ୍ଟ କରୁଛନ୍ତି। ଆଉ ତମର ବୋଧେ +2 ବର୍ଷ ସରିଗଲା? ହଁ, ତୋର +2 ପରୀକ୍ଷା ଦେଇଥିଲୁ ବା? କେତେ ପରସେଣ୍ଟ ମାର୍କ ରହିଲା?
89।
89%। ସାଇନ୍ସ ପଢ଼ୁଥିଲୁ, କେଉଁ କଲେଜରେ?
ଶ୍ରୀରାମ ସାଲେପୁର।
ଶ୍ରୀରାମ ସାଲେପୁରରେ ପଢ଼ୁଥିଲା, 89%ରେ ପାସ୍ ଆଉଟ୍ ହେଇଛି। ତା ସହିତ ଆମର ଅଛି, କ'ଣ ହେଲା ନାଁଟା କ'ଣ?
ଦିବ୍ୟ ଦର୍ଶନ।
ଦିବ୍ୟ ଦର୍ଶନ ପଟ୍ଟନାୟକ, ଚିକୁଆ। ଆଉ ତୋର ବି ତିର୍ତ୍ତୋଲ କଲେଜ ଥିଲା ନା କ'ଣ? କେତେ ପରସେଣ୍ଟ ମାର୍କ ରହିଲା? ଆଚ୍ଛା, କେତେ ମୋର ମନେ ନାହିଁ।
ହଁ,
ହଁ, ମାନେ କେତେ ମାର୍କ ଥିଲା?
ଅଛି ତମ ଭିଡ଼ିଓ। 396।
396। ଯାହା ହଉ, ଧନ୍ୟବାଦ ଦେବି। ଆଉ ଜଣେ ଆମର କୁନି ଭାଇଟେ ଅଛି, କ'ଣ ତା ନା? ବବୁଲୁ। ବବୁଲୁ।
ଆଜ୍ଞା।
ଆଚ୍ଛା, କେତେ ପରସେଣ୍ଟ ମାର୍କ ରହିଲା?
327।
327।
ଆଜ୍ଞା।
ହଁ, ଆଚ୍ଛା, ଯାହା ହଉ, ଧନ୍ୟବାଦ।
ଖାଇବା ପାଇଁ ଦେଇଛି।
ଆଜି ତମମାନେ ସବୁ ପୁରା ଶେଷ ରଜ ବୋଲି ଗୋଟେ ଭାବି ନେଇଛ, ଆଜି ଫିଷ୍ଟ କରିବ ବୋଲି ସବୁ ବ୍ୟାଚ୍ ଫିଷ୍ଟ, ଯେଉଁ ପୁଅ ଝିଅ ସବୁ ମିଶିକିରି।
ଆଜ୍ଞା। ହଁ। ହଁ।
ବଢ଼ିଆ। ମାନେ ଦେଖିପାରିଲେ ସାଙ୍ଗମାନେ ଯେ ଆମ ଗାଁର ହାଇସ୍କୁଲର ପିଲାମାନେ ବା ଗାଁର ପିଲାମାନେ ଆଜି ଶେଷ ରଜଟାକୁ ଆଜି ନିଷ୍ପତ୍ତି ନେଇଛନ୍ତି ସେ ପିଲାମାନେ କି ଆଜି ଯଦି ଶେଷ ରଜରେ ଆଜି ଗୋଟେ ମୌଜ ମଜଲିସ୍ କରିବେ ଏବଂ ବ୍ୟାଚ୍ ଫିଷ୍ଟରେ ମଜା କରିବେ ଆଜି ଏବଂ ଶେଷ ରଜଟାକୁ ଧୁମଧାମରେ କଟେଇବେ ବୋଲି ଆଜି ନିଷ୍ପତ୍ତି ନେଇଥିଲେ। ତେଣୁ ଯାହା ହଉ, ଧନ୍ୟବାଦ ଦେବି ସେଇମାନଙ୍କୁ, ଆଜି ରଜଟାକୁ ରଜ ଭଳିଆ ପାଳୁଛନ୍ତି। ଧନ୍ୟବାଦ। ସାଙ୍ଗମାନେ, ଦେଖିପାରୁଛନ୍ତି ପୁରା ସାରା ମହାବୀର ବଜରଙ୍ଗବାଲି, ଆପଣ ଦର୍ଶନ କରୁଛନ୍ତି ପୁରା ବଜରଙ୍ଗବାଲିଙ୍କୁ। ଧନ୍ୟବାଦ ସାଙ୍ଗମାନେ। ଆଉ କ'ଣ, ରଜରେ ସମସ୍ତେ ଗାଁକୁ ଆସୁଛନ୍ତି, ତମେ କୁଆଡ଼େ ବେଗ୍ ପତ୍ର ଧରି ବାହାରିଲେଣି, କୁଆଡ଼େ ଯାଉଛ କ'ଣ? ଆଜି ଗାଁ ଛାଡ଼ି ପଳଉଛ ନା ରାଜ୍ୟ ଛାଡ଼ି ପଳଉଛ ପୁରା?
ବନ୍ଧୁ ଘରେ ଯିବା କଥା ଆଉ ରାଜ୍ୟ ଛାଡ଼ି କଣ?
ବନ୍ଧୁ ଘର ବୋଲେ କେତେ ବାଟ ଯିବ ଏତେ ବେଗ ବନ୍ଧୁ ଘର?
ଭୁବନେଶ୍ୱର ଯିବୁ ଆଉ।
ଓହୋ, ଭୁବନେଶ୍ୱର ଯିବ ଶେଷ ରଜରେ।
ହଁ,
ଆଚ୍ଛା, ଯାହା ହଉ, ରଜ ବୁଲାକୁ ରଜ ବୁଲା ହବ, ବନ୍ଧୁ ଘରୁ ବନ୍ଧୁ ଘର ଯିବ, ତାଙ୍କ ଘରେ ଜିନିଷ ବି ଦିଆହବ ନା କ'ଣ? ଯାହା ହଉ, ସୁଧାଇଙ୍କ ଠାରୁ ଶୁଣିଲେ, ସୁଧାଇ ଆଜି ଗାଁରୁ ଯାଉଛନ୍ତି ଭୁବନେଶ୍ୱର, ଯାହା ହଉ ଖୁସିର ଖବର।
ଦିଆ ହବ।
ଆଉ ଫେରିଲା ବେଳେ କ'ଣ ଭଲ ଜିନିଷ ଆଣିବ?
ହଁ, ଭଲ ଭଲ ଜିନିଷ ରାଜଧାନୀ କଣ ଭଲ ଜିନିଷ ଅଛି।
ଆଚ୍ଛା, ହଁ, ଆଉ ରାଜଧାନୀ ଗୋଟେ ଭଲ ଜିନିଷ ଆଣିବ। ବର୍ତ୍ତମାନ ସରକାର ବଦଳିଛି, ନୂଆ ସରକାର, ନୂଆ ରାଜଧାନୀ ହେଇଥିବ, ଯେମିତି ବୁଲିବାକୁ ବୁଲିବା ହେବ, ଭଲ ଜିନିଷକୁ ଆଣିବାକୁ ଆଣିବା ହେବ, ହେଲା।
ଏରିଆରେ ପଇସା ମିଳିବାର ଅଛି।
ଆଉ ଏରିଆରେ ପଇସା। ହଁ, ଓହୋ ହୋ, କାମ ବୋଧେ କାଲି ସୋମବାର ବୋଧେ କାମ କରିବ କାଲି ଆଉ।
ହଁ।
ଆଚ୍ଛା, ହଉ, କରି କରିକି କେତେଟା ଆସିବ। ଯାହା, ଧନ୍ୟବାଦ ସୁଧାଇ। ସୁଧାଇଙ୍କ ଠାରୁ ଆପଣ ଶୁଣିଲେ, ମୋର ଗୋଟେ ପ୍ରିୟ ଭାଇ, ବଡ଼ ଭାଇ, ଆଉ ତାଙ୍କୁ ମଧ୍ୟ ହାଟରେ ଆପଣ ଦେଖିଥିବେ। ବର୍ତ୍ତମାନ ସେ ଯାଉଛନ୍ତି ଭୁବନେଶ୍ୱର ବୁଲିବା ପାଇଁ, ବନ୍ଧୁ ଘରେ ଜିନିଷ ଦେବେ ଆଉ ତାଙ୍କର କାମ ଅଫିସିଆଲି କାମ କରିବେ ଏବଂ 2-4 ଦିନ କଟେଇକି ଆସିବେ ଆଉ କ'ଣ।
ହଁ।
ଆଚ୍ଛା, ହଉ, ଧନ୍ୟବାଦ ସାଙ୍ଗମାନେ। ବସ୍ ଗଲାଣି, କେତେଟା ବାଜିଲାଣି ପ୍ରାୟ ବର୍ତ୍ତମାନ ଏବେ? ଶାନ୍ତିଲତା ଏସି ବସ୍ ବର୍ତ୍ତମାନ କଟକ ଯାଉଛି।
ସାଙ୍ଗମାନେ ଦେଖିପାରୁଛନ୍ତି, 11ଟା ବେଳେ ବସ୍ଟି ସକାଳୁ କଟକରୁ ଆସେ, 8ଟା ବେଳେ ଗାଁରେ ପହଞ୍ଚେ, ପୁଣି 8ଟା 8:30 ବେଳେ ଗାଁରେ ପହଞ୍ଚେ 8:45ରେ, ଏବଂ ପୁଣି 10ଟା 45ରୁ 11ଟା ଭିତରେ ଛକ ଆମର ଗାଁ ପାସ୍ କରେ। ବର୍ତ୍ତମାନ ବସ୍ଟି କଟକ ଯିବ। ଆଉ ଯାହା ହଉ, ଏ ସୁବିଧାଟା ଯାଉ ଆମର ଅଛି, ପ୍ରତି ଘଣ୍ଟାରେ ବସ୍ ଆମ ଗାଁ, 2 ଘଣ୍ଟା 2 ଘଣ୍ଟାରେ ବସ୍। ଆଉ ଯେଉଁ ପୁରା ଏସି ହେଇଛି, ଏସି ବସ୍ଟା, ପଇସା ଟିକେ ଅଧିକା ନେଲେ ବି ବଢ଼ିଆ ଅଛି କିଛି। ସାଗର, କିଏ ଗଲେ କି ବସ୍ରେ?
ଆମର ଜଣେ ପ୍ରିୟ ବନ୍ଧୁ।
ହଁ।
ଭାଇଙ୍କର ଶାଳୀ ଆସିଥିଲେ।
ଓହୋ, ତାହେଲେ ବିଦା କରିଦେଲା।
ଗାଁରେ ରଜ ମହୋତ୍ସବର ଉପଭୋଗ କରିବା ପାଇଁ।
ହଁ, ରଜ ମହୋତ୍ସବ କରି ଗଲେ।
ବର୍ତ୍ତମାନ
ଦେଖିଲେ, ସାଗର ଭାଇ ତାଙ୍କର ଜଣେ ବନ୍ଧୁ ଆସିଥିଲେ, ତାକୁ ଏଇ ବସ୍ରେ ମଧ୍ୟ ବିଦା କରିଦେଲେ। ଯାହା ହଉ, ଧନ୍ୟବାଦ ସାଙ୍ଗମାନେ। ଦେଖିଲେ, ଆଗ ଯିବା, ପୁଣି ଆଗକୁ ଯିବା। ମାଛ ଦୋକାନରେ ଦେଖିପାରୁଛନ୍ତି ସାଙ୍ଗମାନେ, ସେଠି ମାଛ ଦୋକାନ। ବର୍ତ୍ତମାନ ଦିନ 12ଟା ବାଜିଲାଣି, ମାଛ ଚିକେନ, ଶେଷ ରଜ ବୋଲି ମାଛ ଚିକେନ ଦୋକାନରେ ଏ ପର୍ଯ୍ୟନ୍ତ ବି ଭିଡ଼ ଅଛି। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ମାଛ ଦୋକାନ, ଚିକେନ ଦୋକାନରେ କେଉଁଭଳି ଭିଡ଼ ମଧ୍ୟ ଲାଗିଛି। ଦିନ 12ଟା ମଧ୍ୟ ବାଜିଲାଣି, ତେଣୁ ଏ ପର୍ଯ୍ୟନ୍ତ ବି ଲୋକମାନେ ଆଜି ଶେଷ ରଜ ବୋଲି ଜୋରଦାର ମାଛ ମାଂସ ଚିକେନ ଖାଇବେ ବୋଲି ପୁରା ଭିଡ଼ ମଧ୍ୟ ଲାଗିଛି। ଦେଖିପାରୁଛନ୍ତି ବାବୁ, ମାଛ ଚିକେନ ଠିକ୍ ଠିକ୍ କାଟୁଛନ୍ତି। ଆଉ ଦେଖିପାରୁଛନ୍ତି, ବାବୁ ଆମର ମାଛ କାଟୁଛି। ଟୁ ଭାଇ ମୋର ଅତି ପ୍ରିୟ, ସେ ମଧ୍ୟ ଚିକେନ ବ୍ୟସ୍ତ ଅଛନ୍ତି କାଉଣ୍ଟରରେ। ଏପଟେ ବାବୁ ଭାଇ ମଧ୍ୟ ବ୍ୟସ୍ତ ଅଛନ୍ତି ପୁରା। ତେଣୁ ଭାଇମାନେ, ଆପଣମାନେ ଜାଣନ୍ତୁ, ଆଜି ରଜ ଶେଷ ରଜରେ ଏଇଟା ହେଉଛି ମା ଶାରଳା ଫିସ୍ ଆଣ୍ଡ ଚିକେନ୍, ଯାହାକି ଏଠାରେ ଭଜା ମାଛ ମଧ୍ୟ ଉପଲବ୍ଧ। ସାଙ୍ଗମାନେ, ଏଇଟା ଦେଖିପାରନ୍ତୁ ଆପଣ, ଏ ସୁବିଧା ମଧ୍ୟ ଅଛି। ଆଉ ଭାଇ, ଆଜି ମାଛ ବେପାର ଜୋରଦାର ଚାଲିଛି ନାଇଁ?
ବଢ଼ିଆ।
ବଢ଼ିଆ ଚାଲିଛି ଆଜି। ତଥାପି ଆଜି କେତେ କୁଇଣ୍ଟାଲ ଭଳି ମାଛ ସେଲ୍ ହେଲାଣି?
2, 2.5, 3 ଭଳିଆ।
3 କୁଇଣ୍ଟାଲ ଭଳି ମାଛ ଗଲାଣି। ଆପଣମାନେ ଜାଣିପାରୁଛନ୍ତି, ଶେଷ ରଜ ମୁଁ କହିଛି, ଗାଁ ଗହଳି ଲୋକମାନେ ଖାଇବା, ପିନ୍ଧିବା, ବୁଲିବା ଆଉ ମୌଜ ମଜଲିସ୍ କରନ୍ତି। ତେଣୁ ଆଜି ଦେଖିପାରୁଛନ୍ତି ମାଛ ଦୋକାନରେ ମଧ୍ୟ କେଉଁ ଭଳିଆ ରେଟ୍। ମଟନ୍ ଦୋକାନ ତ ଆପଣ ଦେଖିଲେ। ଆଉ ଆଚ୍ଛା, ଆମର ମୋର ପ୍ରିୟ ଟୁବ ଭାଇ ଠାରୁ ବୁଝିବା। ଆଚ୍ଛା ଟୁବ ଭାଇ, ଆଜି ଚିକେନ୍ କେତେ ହେଲାଣି? 10 5 କୁଇଣ୍ଟାଲ ଭଳିଆ ଗଲାଣି? ହଁ, ଆଜି ଶେଷ ରଜରେ ଭଲ ସେଲିଂ ଥିବ। ହଁ, ତେଣୁ ଦେଖିପାରୁଛନ୍ତି ବାବା ଭାଇ, ଟୁବ ଭାଇ କ'ଣ କହିବେ ସେଟା ହିସାବ କରି କହିପାରୁନାହାନ୍ତି। ଧନ୍ୟବାଦ ସାଙ୍ଗମାନେ, ଦେଖିଲେ ଆଜି।